ଲୋକଙ୍କର, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ। କ'ଣ କହିଥିଲେ? ବିରୋଧୀରେ ଥିଲାବେଳେ କହିଥିଲେ ଗ୍ୟାସ୍ ଆମକୁ କମ୍ ଦାମରେ ଦିଆଯାଉ, ପ୍ରତ୍ୟାହାର କରାଯାଉ। ଲୋକଙ୍କ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଖୋଜ। ଲୋକଙ୍କ ସରକାର ଲୋକଙ୍କ ଭିତରେ ନାକେଦମ ଲୋକେ ହେଇସାରିଲେଣି, କିନ୍ତୁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଦେଖା ଦର୍ଶନ ନାହିଁ, ପ୍ରେସ୍ କନଫରେନ୍ସ ମଧ୍ୟ ନାହିଁ। ଆଜ୍ଞା, କାଲି ଯୋଗାଣ ବିଭାଗର ମନ୍ତ୍ରୀ କହିଲେ ମହଜୁଦ ଅଛି, ରେଟ୍ କେତେ ହେବ ଆମେ କହିପାରିବୁନି, ଲୋକଙ୍କୁ ଭରସା କରନ୍ତୁ। ଯଦି ମହଜୁଦ ଅଛି, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଲୋକଙ୍କର ଗ୍ୟାସ୍ ଡିପୋ ସାମ୍ନାରେ ଅସମ୍ଭାଳ ଭିଡ଼ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ତୈଳ ଦର ଅହେତୁକ ବୃଦ୍ଧି ହେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଗ୍ୟାସ୍ ବୁକିଂ ନମ୍ବର କାମ କରୁନି କାହିଁକି? ଯଦି ମହଜୁଦ ଅଛି, ପର୍ଯ୍ୟାପ୍ତ ପରିମାଣ ଅଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେଲ ଦର ଆପଣ ଦେଖିବେ କେମିତି ବୃଦ୍ଧି ହେଇଛି ଆଉ 30ରୁ 40 ଦେଖାଦେଇଛି କାହିଁକି? ଯଦି ମହଜୁଦ ଅଛି, ବିଏମ୍ସି କାହିଁକି କୋଇଲା ଆଉ କାଠ ଜାଳିବା ଉପରେ କଟକଣା ହଟେଇଲା? ଯଦି ଇନ୍ଧନ ନାହିଁ କାହିଁକି? କାହା ପାଇଁ ଅଛି? କାହା ପାଇଁ ଅଛି? କାହା ପାଇଁ ଅଛି? ଯେଉଁ ମହଜୁଦ ଅଛି, କାହା ପାଇଁ ଅଛି? ଯୋଗାଣ ବିଭାଗର ମନ୍ତ୍ରୀ କହିଲେ ମହଜୁଦ ଅଛି, ରେଟ୍ କେତେ ହେବ ଆମେ କହିପାରିବୁନି। ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କହିଲେ ବିରୋଧୀ ଯାହା କହୁଛନ୍ତି ହେବ, ଆମେ କହୁଛୁ ତମେ ପାଟି ଖୋଲନି। ତମେ ପାଟି ଖୋଲିଲେ ଯାହା କହିବ ମିଛ। ଇଏ ନା ନରେନ୍ଦର କାମ ସରେଣ୍ଡର। ଆଜ୍ଞା, ମୁଁ ଖାଲି କହୁଛି, ଯଦି ମହଜୁଦ ଅଛି, IRCTC କାହିଁ କହିଲା କି ବୈଦିକ ଚୁଲା ବ୍ୟବହାର କରିବାକୁ ପରାମର୍ଶ ଦେଲା? ଯଦି ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣରେ, ରାମ ମନ୍ଦିରର ଖାଇବା ପ୍ରସାଦ ବନ୍ଦ ହେଇଗଲାଣି। ଯଦି ମହଜୁଦ ଅଛି, ଦିଲ୍ଲୀ କୋର୍ଟରେ କ୍ୟାଣ୍ଟିନ୍ ବନ୍ଦ ହେଇଗଲାଣି। ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଲୋକଙ୍କର ସ୍ଥିତି କାହିଁ ଏମିତି? ଆପଣ ନିଜେ କୁହନ୍ତୁ। ତାହେଲେ ବିଏମ୍ସିର ମେୟର ମିଛ କହିଲେ ଶବଦାହ ପାଇଁ ଇନ୍ଧନ ନାହିଁ, ଇନ୍ଧନ ରନ୍ଧନ ସଙ୍କଟ। କୁଆଡ଼େ ଗଲା ତୁମ ପର୍ଯ୍ୟାପ୍ତ ପରିମାଣ ମହଜୁଦର ବାହାସ୍ଫୋଟ? ଆମେ ପ୍ରଶ୍ନ କରୁଛୁ। ଆଚ୍ଛା, ଯୋଗାଣ ବିଭାଗର ମନ୍ତ୍ରୀ ଯେତେବେଳେ କହୁଛନ୍ତି ଅଛି, କିନ୍ତୁ ଆମେ ରେଟ୍ କହିପାରିବୁନି, କାହିଁ ରେଟ୍ କାହିଁ କହିପାରିବନି? କାହିଁ କହିପାରିବନି? କୃତ୍ରିମ ଅଭାବୀ ସୃଷ୍ଟି କରାଯାଉଛି, କଳାବଜାରୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି ନା ତମେ ଗୋଟେ ପ୍ରହସନ ଚଲେଇଛ? ଆତ୍ମନିର୍ଭର ଭାରତର କଥା କୁହାଯାଇଥିଲା। ମୋଦିଜୀ କ'ଣ କହିଥିଲେ? ଆତ୍ମନିର୍ଭର ଭାରତ ପରା, ପୁଣି କାହିଁକି ଦେବ? କାଠ କୋଇଲା ଜାଳିବାକୁ କାହିଁ କହିଲ? କିରୋସିନ କାହିଁ ଦେଲ? ତମର ପରା ମା ମାନଙ୍କ ଆଖିରୁ ଲୁହ ବାହାରିଗଲେ ତମ ଛାତି ଫାଟି ଯାଉଥିଲା। ଇଏ କୁଆଡ଼େ ଗଲେ? କୁଆଡ଼େ ଗଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ? ତୁରନ୍ତ ଗ୍ୟାସ୍ ଦର ପ୍ରତ୍ୟାହାର କର, ଯାହା ତୁମେ ରକ୍ଷା କର। କରନ୍ତୁ, ୱେଷ୍ଟବେଙ୍ଗଲରେ ଯାଇକି ପ୍ରଚାର କରନ୍ତୁନି। ବର୍ତ୍ତମାନ ଓଡ଼ିଶାର ସ୍ଥିତି ଅସମ୍ଭାଳ, ଅସ୍ଥିରତା ଭିତରେ ଚାଲିଛି। ରୋଷେଇ ଘରେ ସୁଭଦ୍ରାଙ୍କୁ 5000 ଦେଇ ଠନ୍ ଠନ୍ କରି ଦେଇ, ଏପଟେ ଗ୍ୟାସ୍ ବିକ୍ରି ହେଉଛି 5000ରେ, ଠନ୍ ଠନ୍ କରି ନେଇଗଲ। ତେଣୁ ସୁଭଦ୍ରାଙ୍କ ହାଣ୍ଡିଶାଳରେ ମାଡ଼। ପ୍ରଭାତୀ ପରିଡ଼ା, ଆପଣ ମହୋଦୟା, ଆପଣ ଆପଣଙ୍କ ତୁଣ୍ଡରୁ ତୁଣ୍ଡି ଖୋଲନ୍ତୁ ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ। କେଉଁଠି ମୁହଁ ଲୁଚେଇଛନ୍ତି? ଆଉ ରାଜ୍ୟ ସଭାପତି କ'ଣ କହିଥିଲେ? ପେଟ୍ରୋଲ ଡିଜେଲ ଯଦି GST ଅନ୍ତର୍ଭୁକ୍ତ କରାଯାଏ, ସତ୍ତାଧାରୀ ଦଳର ଯଦି ଆପଣ GST ଅନ୍ତର୍ଭୁକ୍ତ କରିଦିଆଯାଏ, ନବୀନ ବାବୁ ଗୋଟେ ଚିଠି ଲେଖିବେ, ତାହେଲେ ହେଇଯିବ କେନ୍ଦ୍ର ସରକାରଙ୍କୁ। ଏବେ ମୋହନ ବାବୁ ଗୋଟେ ଚିଠି ଲେଖି ଦେଉନାହାନ୍ତି, ହେଇଯିବ ସାଙ୍ଗେ ସାଙ୍ଗେ। କାହିଁ ଲେଖୁନାହାନ୍ତି? ଶୁଣନ୍ତୁ, ଗ୍ରାହକଙ୍କର ଗ୍ୟାସ୍ ଟେନସନ୍। ଗେରୁଆ ଅଫିସରୁ ଗୋଟେ ସ୍କ୍ରିପ୍ଟ ଲେଖା ହେଇଛି, ଗୋଟେ ସ୍କ୍ରିପ୍ଟ ଲେଖା, ଗ୍ୟାସ୍ର ଅଭାବ ନାହିଁ। ସେଇ ସ୍କ୍ରିପ୍ଟରେ ଏମାନଙ୍କର ପ୍ରବଚନ।